ଟମାଟୋ ସରିବା ପୂର୍ବରୁ ଟମାଟୋ ଆଉ ସୁଜିର ଏଇ ଜଳଖିଆକୁ ଥରୁଟେ ନିଶ୍ଚିତ ଦେଖନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି, ଥରୁଟେ ଖାଇବା ପରେ ସପ୍ତାହରେ 5 ଦିନ ଏଇ ଜଳଖିଆକୁ ବନେଇବା ପାଇଁ ଡିମାଣ୍ଡ ରହିବ। ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ଗାଜରକୁ ନେବା। ଏଇ ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏହିପରି ଛୋଟ ଛୋଟ କରିବେ, ଏହା ଜଲ୍ଦି ସିଝିଯିବ ଆଉ ଖାଇବା ପାଇଁ ବି ସ୍ୱାଦିଷ୍ଟ ଲାଗିବ। ଏଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି। ଏଇ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିଦେବା। 5-6ଟା ବିନ୍ସ ନେଇଛି। ବିନ୍ସକୁ ତେର୍ଛା ତେର୍ଛା କରିକି ଛୋଟ ଛୋଟ କରି କାଟିଦେବା। ଏଠି ମୁଁ ସବୁ ବିନ୍ସକୁ କାଟିଦେଲି। 2ଟା କଞ୍ଚା ଲଙ୍କା ନେଇଛି। ଏଇ ଲଙ୍କାକୁ ଫାଳ କରିନେବା। ଏଠି ମୁଁ 3ଟା ଟମାଟୋ ନେଇଛି। ଟମାଟୋକୁ କାଟିଦେବା। ବଡ଼ ସାଇଜ୍ର ଟମାଟୋ ନେଲେ 3ଟା ନେବେ, ଆଉ ଯଦି ଛୋଟ ସାଇଜ୍ର ଟମାଟୋ ଥାଏ ତେବେ 4-5ଟା ଏଠି ନେଇପାରିବେ। ଏଇ ଟମାଟୋ କଟାକୁ ମିକ୍ସିଂ ଜାର୍ରେ ଦେଇଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା 2ଟା ନେଇଛି କଲର୍ ପାଇଁ, ଆକୁ ଭାଙ୍ଗିକି ଦେଇଦେବା। ସବୁକୁ ବିନା ପାଣି ଦେଇ ପେଶିଦେବା। ଏଠି ଆମର ଟମାଟୋ ପେଷ୍ଟଟା ବନିଗଲା। ଏହିପରି ପୁରା ସ୍ମୁଥ୍ କରିକି ପେଶିବେ, ଦରଦରା ଜମା ବି ରଖିବେନି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଲି। ଆ ଭିତରେ 1 ଚାମଚ ତେଲ ଦେଇଦେବା। ବାଦାମ ମଞ୍ଜି 2 ଚାମଚ ଦେବା। ବିରି ଡାଲି ହାଫ୍ ଚାମଚ ଦେଇଦେବା। ଭଜା ଚଣା 1 ଚାମଚ ଦେବା। ଶୁଖିଲା ନଡ଼ିଆ ଥିଲା, କୋରିକି ଏଠି ମୁଁ 2 ଚାମଚ ନେଇଛି। ସବୁକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏଇସବୁକୁ ଆମେ ନେଇକି ଗୋଟେ ଚଟଣି ବନେଇବା। ଚଟଣି ସହ ଆପଣମାନେ ଏଇ ଜଳଖିଆକୁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ 2ଟା ଶୁଖିଲା ଲଙ୍କା, ଧଣିଆ ପତ୍ର ଅଳ୍ପ, ତେନ୍ତୁଳି ଅଳ୍ପ, ତା ସହ ଲୁଣ ଦେଇକି ସବୁକୁ ଭାଜି ଦେଇଛି। କ୍ୟାମେରାକୁ ଅନ୍ କରିବାକୁ ଭୁଲି ଯାଇଛି, ସେଥିପାଇଁ ଦେଖେଇ ପାରିନି। ସବୁ ଭଲ ଭାବରେ ଏଠି ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଥଣ୍ଡା କରିନେବା। କଡ଼େଇରେ ଦେବା 1 ଚାମଚ ଅଏଲ୍, ଆଉ ଦେବା 1 ଚାମଚ ଘିଅ। ଘିଅ ଥିଲେ ନିଶ୍ଚିତ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିରି ଡାଲି ହାଫ୍ ଚାମଚ ଦେଇଦେବା। ଚଣା ଡାଲି ହାଫ୍ ଚାମଚ ଦେବା। ସୋରିଷ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠାରେ 60% ସବୁ ଭାଜି ହେଇଗଲାଣି। କଞ୍ଚା ଲଙ୍କା 2ଟା ଦେଇଦେବା। ଅଦା ଛେଚା 1 ଚାମଚ ଦେବା। ଭୁର୍ସଙ୍ଗ ପତ୍ର କିଛି ଦେବା। ଫ୍ଲେଭର ପାଇଁ ହିଙ୍ଗ ଅଳ୍ପ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଅଦାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ସବୁ ଭାଜି ହେଇଗଲାଣି। ଆ ଭିତରେ ଏବେ ପରିବାକୁ ଦେଇଦେବା। ବିନ୍ସ ଦେବା, କ୍ୟାପ୍ସିକମ୍କୁ ଦେବା, ଗାଜର ଦେଇଦେବା, ତା ସହ ମଟର କିଛି ନେଇଛି ଦେଇଦେବା। ଏବେ ତ ମଟର ସିଜିନ୍ ଅଛି, ତେଣୁ ନିଶ୍ଚିତ ଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ସବୁକୁ ଭଲ ଭାବରେ ମିଶାଇ ନେବା। ପରିବାକୁ ଏହିପରି 2-3 ମିନିଟ୍ ଭାଜି ନେବା। ପରିବାକୁ ଏଠି ଭାଜିବାର 2-3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ପରିବା ସବୁ ଭାଜି ହେଇଗଲାଣି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବେ ମିଶାଇଦେବା। ଏବେ ଆ ଭିତରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ସବୁକୁ ମିଶାଇ ନେବା। ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଟମାଟୋକୁ ପେଶିକି ରଖିଥିଲେ ତା ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ଟମାଟୋକୁ କଭର କରିକି 3-4 ମିନିଟ୍ ହେବାକୁ ଦେବା। ପ୍ୟାନ୍ରେ ଦେଇଦେବା ସୁଜି ଗୋଟେ ଗିନା। ଏଇ ସୁଜିକୁ ଭଲ ଭାବରେ ଭାଜି ନେବା। ସୁଜିକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ, କଞ୍ଚା ଜମା ବି ରଖିବେନି। ସୁଜିଟା ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏବେ ରଖିଦେବା। ଏବେ କଭରକୁ ଖୋଲିବା। ଏଠାରେ ଟମାଟୋଟା ଭଲ ଭାବରେ ହେଇଗଲାଣି। ଟମାଟୋ ଭିତରେ ଥିବା ପାଣିଟା ଶୁଖିଗଲାଣି।
ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ ଦେଢ଼ ଗିନା ପାଣି ଦେଉଛି। ଜାର୍କୁ ଧୋଇ ମୁଁ ସେଇ ପାଣିକୁ ଦେଇଦେଇଛି। ସବୁକୁ ଥରୁଟେ ମିଶାଇ ନେବା। ଏବେ ଆ ଭିତରେ ସୁଜିକୁ ଧୀରେ ଧୀରେ କରି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କରିବେ। ସୁଜିକୁ ଭଲ ଭାବରେ ମିଶାଇ ମିଶାଇ ସିଝିବାକୁ ଦେବା। ସୁଜିରୁ ପାଣି ସବୁ ଶୁଖିଗଲାଣି, ହେଲେ ଆମର ସୁଜିଟା ଭଲ ଭାବରେ ସିଝିନି। ତେଣୁ ସୁଜିକୁ କଭର କରି ଏହିପରି ଲୋ ଫ୍ଲେମ୍ରେ 3-4 ମିନିଟ୍ ରଖିଦେବା। ଏହା ଭଲ ଭାବରେ ସିଝିଯିବ। 3 ମିନିଟ୍ ପରେ କଭରକୁ ଖୋଲିଲି। ଦେବା ଗୋଟେ ଚାମଚ ଘିଅ ଆଉ ଦେଇଦେବା ଧଣିଆ ପତ୍ର କିଛି, ଗରମ ମସଲା ଅଳ୍ପ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ଆପଣମାନେ ଘିଅ ନିଶ୍ଚିତ ଦେବେ, ବହୁତ ସୁନ୍ଦର ବାସ୍ନା ଆସିବ ଆଉ ଟେଷ୍ଟଟା ବି ଭଲ ଆସିବ। ଏଠି ଆମର ବନିଗଲା ଟମାଟୋ ଉପମା। ଏଇ ଉପମାକୁ ଆପଣମାନେ ଖାଲି ଖାଇପାରିବେ, ହେଲେ ଆମେ ତା ପାଇଁ ଗୋଟେ ଚଟଣି ବନେଇବା। ଭାଜିକି ରଖିଥିବା ସବୁ ସାମଗ୍ରୀକୁ ମିକ୍ସିଂ ଜାର୍ରେ ଦେଇଦେବା। ପାଣି ଗୋଟେ ଗିନା ଦେବା। ଭଲ ଭାବରେ ଚିକଣ କରିକି ସବୁକୁ ପେଶିଦେବା। ଚଟଣିକୁ ଏହିପରି ପାଣିଆ ରଖିବେ। ଚଟଣି ପାଇଁ ଗୋଟେ ତଡ଼କା ବନେଇବା। ଅଏଲ୍ ଭିତରେ ସୋରିଷ ହାଫ୍ ଚାମଚ ଦେବା, ଜିରା ହାଫ୍ ଚାମଚ ଦେବା, ଶୁଖିଲା ଲଙ୍କା ଦେବା, ଭୁର୍ସଙ୍ଗ ପତ୍ର କିଛି ଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠି ଆମର ଫୁଟଣଟା ବନିଗଲାଣି। ଆକୁ ସାଙ୍ଗେ ସାଙ୍ଗେ ଚଟଣିରେ ଦେଇଦେବା। ଏଠି ଆମର ଚଟପଟା ଚଟଣିଟେ ବନିଗଲା। ଆପଣମାନେ ଟମାଟୋ ସରିବା ପୂର୍ବରୁ ଏଇ ଉପମାକୁ ନିଶ୍ଚିତ ଭାବେ ବନେଇ ଖାଆନ୍ତୁ। ଦେଖିବେ, ଥରୁଟେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।